ନା, ସେ କାଲି ଆସିଥିଲେ, କାଲି ଆସିକି ଫେର ପଳେଇଗଲେ। ସେ ଘର କିଣିକି ଏଠି ରହିଛନ୍ତି। ସେ ବର୍ଷେ ଦେଢ଼ ବର୍ଷ ଖଣ୍ଡ ହବ ରହିଛନ୍ତି। ନିଜେ ଘର କିଣିକି ନିଜେ ରହିଛନ୍ତି।
କାଲି କେତେବେଳେ ଥିଲେ, କେତେ ପର୍ଯ୍ୟନ୍ତ ଥିଲେ?
କାଲି 10ଟା 11ଟା 12ଟା ପର୍ଯ୍ୟନ୍ତ ଥିଲେ।
ଯୋଉ ଅଭିନେତ୍ରୀ ଜଣକ ଅଭିଯୋଗ ଆଣିଛନ୍ତି, ସିଏ କେବେ ଏଠିକି ଆସନ୍ତି?
ନା, ମୁଁ ତାଙ୍କୁ ଦେଖିନି କେବେ। ନା, ସାଙ୍ଗ ତ ତାଙ୍କ ପାଖରେ ଜଣେ ସାଙ୍ଗ ରହନ୍ତି, ସଇଲା। ଆଉ ସେ ତ ସବୁଦିନ ଆସନ୍ତି, ରହନ୍ତି, ପଳାନ୍ତି, କାମ କରିବାକୁ ଯାଆନ୍ତି ଆଉ ତାଙ୍କ ସାଙ୍ଗରେ।
ଏଠି ଆଉ କିଏ ସବୁ ଆସନ୍ତି କି?
ନା, କେହି ନାହାନ୍ତି।
ଏଠି କେତେ ବର୍ଷ ହେଲା ରହିଲେଣି?
ସେ ବର୍ଷେ ଦେଢ଼ ବର୍ଷ ଖଣ୍ଡ ହେଲା।
କୋଉ କେତେ ନମ୍ବର ରୁମ୍ରେ ରୁହନ୍ତି?
ସେଟା 102।
କାଲି କ'ଣ କିଛି କହିକି ଗଲେ କି କାଲି?
ନା, କିଛି ନାହିଁ।
ଖାଲି ପଳେଇଲେ?
ହଁ, ବସନ୍ତି କେତେବେଳେ କେମିତି କଥା ହୁଅନ୍ତି। ନା, ତାଙ୍କ କାମରେ ସେ ଯାଆନ୍ତି।
ଆପଣ କେମିତି ବ୍ୟକ୍ତିଗତ ହିସାବରେ ଜାଣିଛନ୍ତି ତାଙ୍କୁ?
କିଛି ନାହିଁ, ସେଗୁଡ଼ା ଜାଣିନି।
ଓଡ଼ିଆ ଅଭିନେତ୍ରୀ ଶୀତଳ ପାତ୍ର ଆଣିଛନ୍ତି ପୁରୁଷ ବନ୍ଧୁ ଦୟାନିଧିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ହେଉଛି, ଫିଲ୍ମରେ ସୁଯୋଗ ଦେବା ପାଇଁ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ପରେ ତାଙ୍କ ସହ ସମ୍ପର୍କ ରଖିଥିଲେ ଏବଂ ଦୟାନିଧି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓକୁ ଭାଇରାଲ କରିବାର ଧମକ ଦେଇଥିଲେ। ଏବଂ କିଛି ଦିନ ପୂର୍ବରୁ ମାର୍ଚ୍ଚ ମାସରେ ଦୟାନିଧି ଏନେଇ ଏବଂ ଶୀତଳ ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦୁଇ ଜଣଙ୍କ ଆପୋଷ ବୁଝାମଣା ଭିତରେ ଦୟାନିଧି ସମ୍ପୂର୍ଣ୍ଣ ଫଟୋ ଭିଡ଼ିଓକୁ ଡିଲିଟ୍ କରିଥିଲେ। ପୁଣି ଥରେ ଏ ଘଟଣା ପୁନରାବୃତ୍ତି ହେଇଛି ଏବଂ ଦୟାନିଧି ବର୍ତ୍ତମାନ ତାଙ୍କ ଫଟୋ ଭିଡ଼ିଓକୁ ଭାଇରାଲ କରିବାର ଧମକ ଦେଇଛନ୍ତି ଏବଂ ଭାଇରାଲ ମଧ୍ୟ କରୁଛନ୍ତି ବୋଲି କୁହାଯାଉଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ କୋର୍ଟର ଶୀତଳ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋର୍ଟର ଅନୁମତି କ୍ରମେ ବର୍ତ୍ତମାନ ଏ ଘଟଣାକୁ ନେଇ ବିଭିନ୍ନ ଦିଗକୁ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା, ଫଟୋ ଭିଡ଼ିଓକୁ ଡିଲିଟ୍ କରାଯାଇଥିଲା, ତାହେଲେ ପୁଣି ଥରେ ଦୟାନିଧିଙ୍କ ପାଖରେ ଆସିଲା କେଉଁଠୁ ଏ ଫଟୋ ଭିଡ଼ିଓ ଏବଂ ଏ ଫଟୋ ଭିଡ଼ିଓ ରଖିଥିଲେ କେଉଁଠୁ ଏବଂ ବ୍ଲାକମେଲିଂ ପଛର କାରଣ କ'ଣ? ଯେହେତୁ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆସିଛି, କୋର୍ଟ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଲଗେଇଛି ତାଙ୍କ ନାଁରେ, IT ଆକ୍ଟକୁ ନେଇକି ବିଭିନ୍ନ ଦଫା ମଧ୍ୟ ଲଗେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏସବୁ ଦିଗ ଉପରେ ତଦନ୍ତ କରୁଛି ବର୍ତ୍ତମାନ ଲକ୍ଷ୍ମୀସାଗର ପୋଲିସ। ବର୍ତ୍ତମାନ ଆମେ ଦୟାନିଧିଙ୍କୁ ଚାହିଁଥିଲୁ ଯୋଗାଯୋଗ କରିବା ପାଇଁ, ସେ ଯେଉଁ ଜିଜିପି କଲୋନୀରେ ଯେଉଁ ରେସିଡେନ୍ସରେ ରହୁଛନ୍ତି, ସିଏ ବର୍ତ୍ତମାନ ସେଟା ଉପସ୍ଥିତ ନାହାନ୍ତି। ଯାହା ଏଠିକାର ସ୍ଥାନୀୟ ଯେଉଁ କର୍ମଚାରୀ ରହିଛନ୍ତି କହିବା କଥା, ରାତି ପ୍ରାୟ 12ଟାଠୁ ସେ କୁଆଡ଼େ ଫେରାର ହେଇଯାଇଛନ୍ତି। ଏ ଘଟଣା ଯେତେବେଳେ ଘଟିଲା ଏବଂ ଯେତେବେଳେ କୋର୍ଟଙ୍କ ନୋଟିସ୍ ହେଇଥିଲା ଲକ୍ଷ୍ମୀସାଗର ଥାନାକୁ, ତା ପରଠୁ ସେ ବର୍ତ୍ତମାନ ଫେରାର ଅଛନ୍ତି। ଦୟାନିଧିଙ୍କ ସହ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଦୟାନିଧି ସମ୍ପୂର୍ଣ୍ଣ ଭାବରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ଶୀତଲଙ୍କ ଆଡ଼ଭୋକେଟ୍କୁ ସହ ଯୋଗାଯୋଗ କରିଥିଲୁ, ଶୀତଲଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ। କେସ୍ ଯେହେତୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ସମ୍ବେଦନଶୀଳ ରହିଛି, ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଅନ୍ୟପଟେ ଯଦି କହିବା, ଏ ଘଟଣା ଯାହା ବି କିଛି ଘଟିଛି, ଲକ୍ଷ୍ମୀସାଗର ଥାନା ପୋଲିସ ଗୁରୁତ୍ୱ ସହ ନେଇଛି। ଏବଂ ଯେଉଁ ଭିଡ଼ିଓ କଥା ସାମ୍ନାକୁ ଆସୁଛି, ଏ ଭିଡ଼ିଓ କେବେର ଭିଡ଼ିଓ, ଏ ଭିଡ଼ିଓ କିଏ ଉତ୍ତୋଳନ କରିଥିଲା ଏବଂ ଭାଇରାଲ ପଛର ଯେଉଁ ପ୍ରଯୋଜକ ନାଁରେ ସାଂଘାତିକ ଅଭିଯୋଗ ଆସିଛି, କ'ଣ ତାର ଉଦ୍ଦେଶ୍ୟ ରହୁଛି? ଏବଂ ଯେଉଁ କୁହାଯାଉଛି ଶୀତଲକୁ ଗୋଟେ ବଡ଼ ଫିଲ୍ମ ବ୍ୟାନରରେ ଫିଲ୍ମ ଅଭିନେତ୍ରୀ ଭାବରେ ସୁଯୋଗ ଦେବେ ବୋଲି କହିଥିଲେ ତାଙ୍କ ସହ, ଏବଂ 2019ରୁ 20 ମସିହାର ଏ କଥା, ସେ ଦୁଇ ଜଣ ଯେଉଁ ରହିଛନ୍ତି ଦୟାନିଧି ଏବଂ ଶୀତଲଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା ଏବଂ ଫିଲ୍ମ କରିବା ଆଳରେ ତାଙ୍କ ସହ ସମ୍ପର୍କ ରଖିଥିଲେ ଏବଂ ପରେ ତାଙ୍କୁ ଧମକ ଦେଉଛନ୍ତି। ଆକୁ ନେଇ ବର୍ତ୍ତମାନ ଦୁଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ କରୁଛି କି କୋର୍ଟଙ୍କ ନିର୍ଦ୍ଦେଶ ହେଇଥିଲା, ଲକ୍ଷ୍ମୀସାଗର ପୋଲିସ ତଦନ୍ତ କରୁଛି। ଏବଂ ଯେହେତୁ ଏଇ ଜାଗାରେ ଜିଜିପି କଲୋନୀରେ ଯେଉଁ ଆପାର୍ଟମେଣ୍ଟରେ ସେ ରହୁଥିଲେ, ଆମେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଚାବି ପଡ଼ିଛି ଏବଂ ସିଏ ବର୍ତ୍ତମାନ ଦୟାନିଧି ବର୍ତ୍ତମାନ ଫେରାର ହେଇଯିବା କଥା ସାମ୍ନାକୁ ଆସୁଛି। ଅପେକ୍ଷା ଯେ ଏ ଘଟଣା ଘଟିଛି, ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଯେହେତୁ ପୂର୍ବରୁ ଏ ଘଟଣା ମାର୍ଚ୍ଚ ମାସରେ ଘଟି ସାରିଥିଲା, ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା ଯେ ଶୀତଳ ସେ ସମୟରେ ଅଭିଯୋଗ କରିଥିଲେ ଯେ ପ୍ରଯୋଜକ ତାଙ୍କ ନାଁରେ ମିଛ ଖବର ପ୍ରସାରଣ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆପତ୍ତିଜନକ ଫଟୋ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଯେହେତୁ ଆପୋଷ ବୁଝାମଣା ଭିତରେ ଲକ୍ଷ୍ମୀସାଗର ଥାନା ପୋଲିସ ଶୀତଳ ଏବଂ ଦୟାନିଧିଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା ଏବଂ ସେ ଫଟୋ ଭିଡ଼ିଓକୁ ଡିଲିଟ୍ କରାଯାଇଥିଲା। ପୁଣି ଥରେ ଦୀର୍ଘ ଦିନ ପରେ କାହିଁକି ସେ ଘଟଣା ଦୋହରାଇଗଲା ଯେ ଫଟୋ ଭିଡ଼ିଓ ପୁଣି କାହିଁ କେଉଁଠୁ ଆସିଲା? ଯଦି ସେ ସମୟରେ ଫଟୋ ଭିଡ଼ିଓକୁ ଡିଲିଟ୍ କରାଯାଇଥିଲା, ତାହେଲେ ଦୟାନିଧି କାହିଁକି ପୁଣି ଥରେ ଅନ୍ୟ କେଉଁ ଜାଗାରେ ସେ ଫଟୋ ଭିଡ଼ିଓ ରଖିଥିଲେ? ତାକୁ ନେଇ ମଧ୍ୟ ବିଭିନ୍ନ IT act ମାଧ୍ୟମରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡ଼ିବ। ଏବଂ ବଡ଼ କଥା ହେଉଛି, ଯେହେତୁ ପୂର୍ବରୁ ଏ ଘଟଣା ଥାନାରେ ମାମଲା ରୁଜୁ ହେଇଥିଲା, ପୁଣି ଥରେ ଘଟଣା ଥାନାକୁ ଆସିଛି କୋର୍ଟଙ୍କ ଜରିଆରେ, ତାହେଲେ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବ, ଏ ଫଟୋ ଭିଡ଼ିଓ କିଏ ରଖିଥିଲା ଏବଂ ବ୍ଲାକମେଲିଂ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।